ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି welcome କରୁଛି ସ୍ମୃତି କ୍ରିଏଟିଭିଟିର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ଆଜିର ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଆମେ ଯେଉଁ ପ୍ରତ୍ୟେକ ସପ୍ତାହରେ ଅଦ୍ବିକା କାର୍ଯ୍ୟକ୍ରମ ବା କିଶୋରୀ ବାଳିକା ବୈଠକ କରୁଛନ୍ତି, ତ ତାର ଡିସେମ୍ବର ମାସର ଫୋର୍ଥ ୱିକ୍ର ଅଦ୍ବିକାର ରେଜୁଲେସନଟା ଆପଣମାନଙ୍କ ପାଇଁ ନେଇ ଆସିଛି। ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ମୋର ଆପଣମାନଙ୍କୁ ଗୋଟିଏ ଅନୁରୋଧ, ନିହାତି ଭିଡ଼ିଓକୁ ଗୋଟିଏ ଲାଇକ୍ କମେଣ୍ଟ କରନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ ଅଦ୍ବିକା ବୈଠକ। ଯେହେତୁ ଏଇଟା 27 ତାରିଖରେ ହେଉଛି, ତ ଆପଣମାନେ 27/12/2025 ପକାଇଦେବେ। ଅଦ୍ୟ ତା 27/12/2025 ରିଖ ଡିସେମ୍ବର ମାସର ଚତୁର୍ଥ ଶନିବାର ଦିନ ଆମ ଅଙ୍ଗନବାଡ଼ି କେନ୍ଦ୍ରଠାରେ କିଶୋରୀ ବାଳିକା ବୈଠକ ବା ଅଦ୍ବିକା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ 10ରୁ 19 ବର୍ଷର କିଶୋରୀ ବାଳିକା, ଯାଞ୍ଚ କମିଟି, ମାତୃ କମିଟି ସଦସ୍ୟ, ଆଶା କର୍ମୀ, ଏସ୍ଏଚ୍ଜି ସଦସ୍ୟ ଓ ଅନ୍ୟାନ୍ୟମାନେ ଉପସ୍ଥିତ ଥିଲେ। ମୁଖ୍ୟ ଆଲୋଚ୍ୟ ବିଷୟବସ୍ତୁ। ପ୍ରଥମେ ଅଙ୍ଗନବାଡ଼ି କର୍ମୀ କେନ୍ଦ୍ରକୁ ଆସିଥିବା ସମସ୍ତ ସଦସ୍ୟମାନଙ୍କୁ ସ୍ୱାଗତ ଜଣାଇ ଆଜିର ସଭା କାର୍ଯ୍ୟକୁ ଆରମ୍ଭ କରିଥିଲେ। ଡିସେମ୍ବର ମାସର ଟପିକ୍ ବନ୍ଧୁତ୍ୱ ଓ ସମ୍ପର୍କ। ଫୋର୍ଥ ୱିକ୍ର ଟପିକ୍ ଦେଖନ୍ତୁ, କିଛି ଆମର ତିନିଟା ୱିକ୍ ପାଇଁ ଆମର ଅଦ୍ବିକା କାର୍ଯ୍ୟକ୍ରମର ଅଛି, କିନ୍ତୁ ଏଇଟା ମୁଁ ଯେହେତୁ ଆମର ରକ୍ତହୀନତା ପ୍ରାୟତଃ ଦେଖାଯାଉଛି, ତ ସେଥିପାଇଁ ରକ୍ତହୀନତାର ମୁଁ ଗୋଟେ ଟପିକ୍ ପକାଇ ଦେଇଛି। ଆପଣମାନେ ଯଦି ଚାହିଁବେ ଏଇଟାକୁ ଲେଖିପାରିବେ, ଏଇଟା ଆଲୋଚନା କରିପାରିବେ। ତ ଏଇଟା ମୁଁ ଲେଖିଛି ରକ୍ତହୀନତାର କାରଣ। ଫୋର୍ଥ ୱିକ୍ ହେଉଛି ରକ୍ତହୀନତା ଦେଇଛି। ସଠିକ୍ ଓ ସୁଷମ ଖାଦ୍ୟ ଲୌହ ସାରର ଅଭାବ ପୂରଣ କରି ରକ୍ତହୀନତା ଦୂର କରିପାରିବ। 2 ହେଲା ଭିଟାମିନ୍ ସି ଥିବା ଖାଦ୍ୟ ଯଥା ଅଁଳା, ଲେମ୍ବୁ, କମଳା ଆଦି ଖାଇବା ଦରକାର, କାରଣ ଏହା ଖାଦ୍ୟରେ ଥିବା ଲୌହ ସାରକୁ ରକ୍ତରେ ମିଶାଇବାରେ ସାହାଯ୍ୟ କରେ। 3, ଲୌହ ସାର ପରିପୂର୍ଣ୍ଣ ଖାଦ୍ୟ ଯଥା ମାଣ୍ଡିଆ, ବାଜରା, ଡାଲି, ପନିପରିବା, ଶାଗ, ଗୁଡ଼, ଚିନାବାଦାମ, ଅଣ୍ଡା, ମାଛ, ସୋୟାବିନ୍, କଞ୍ଚା ଓ ପାଚିଲା କଦଳୀ ଆଦି କିଶୋରୀ ଅବସ୍ଥାରେ ଖାଇବା ଉଚିତ। 4, ସବୁଜ ପନିପରିବା ଓ ଫଳ ଅଧିକା ମାତ୍ରାରେ ଖାଇବା ଆବଶ୍ୟକ। 5, କିଶୋର ଓ କିଶୋରୀମାନେ ନିଜକୁ କୃମି ସଂକ୍ରମଣ, ତରଳ ଝାଡ଼ା, ମ୍ୟାଲେରିଆ ଆଦି ରୋଗରୁ ଦୂରେଇ ରଖିବାକୁ ଯତ୍ନବାନ ହେବା ଉଚିତ। 6, କିଶୋରୀ ଅବସ୍ଥାରେ ଲୌହ ଓ ଫଲିକ୍ ଏସିଡ୍ ବଟିକା ଖାଇବା ଆବଶ୍ୟକ। 7, ଅଳ୍ପ ବୟସରେ ବିବାହ ତଥା ଗର୍ଭଧାରଣକୁ ପ୍ରତିରୋଧ କରିବା ଆବଶ୍ୟକ। ଚା ଏବଂ କଫି ଶରୀର ମଧ୍ୟରେ ଲୌହ ସାରକୁ ଶୋଷିତ ହେବାକୁ ବାଧା ପହଞ୍ଚାଇଥାଏ। ତେଣୁ ଖାଦ୍ୟ ଖାଇବାର 1 ଘଣ୍ଟା ପରେ ତଥା ପୂର୍ବରୁ ଏହାର ସେବନରୁ ଦୂରେଇ ରୁହନ୍ତୁ। ରାନ୍ଧିବା ପୂର୍ବରୁ, ଖାଇବା ପୂର୍ବରୁ, ଝାଡ଼ା ଯିବା ପରେ ସାବୁନରେ ଭଲ ଭାବେ ହାତ ସଫା କରିବା ଦରକାର। ସଫା ପାଣି ପିଇବା ତଥା ପରିଷ୍କାର ପାଇଖାନା ବ୍ୟବହାର କରିବା ଦ୍ୱାରା ରୋଗରୁ ମୁକ୍ତି ମିଳେ ଏବଂ ରକ୍ତହୀନତାରୁ ମଧ୍ୟ ନିସ୍ତାର ମିଳେ। ଶେଷରେ ଅଙ୍ଗନବାଡ଼ି କର୍ମୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ସଭାକୁ ସାଙ୍ଗ କରିଥିଲେ। ତ ଏଇଭଳି ଭାବରେ ମୋର ଡିସେମ୍ବର ମାସର ଫୋର୍ଥ ୱିକ୍ର ଅଦ୍ବିକାର ରେଜୁଲେସନଟି ଥିଲା। ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପୁଣି ଗୋଟିଏ ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହିଲି, ଜୟ ଜଗନ୍ନାଥ।